ନମସ୍କାର, ମୁଁ ପ୍ରିୟା। ତ ଆଜି ଆମେ ନୂଆ ପ୍ରକାରିଆ ଝାଲମୁଢ଼ି ଶିଖିବା। ଆସନ୍ତୁ ଆମେ ଝାଲମୁଢ଼ି ଶିଖିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମୁଢ଼ି, ମଟର ସିଝା, ମିକ୍ସଚର, ପିଆଜ, କଟା ପିଆଜ, କଟା କାକୁଡ଼ି, ଧନିଆ ପତ୍ର, ନଡ଼ିଆ କଟା, କଞ୍ଚା ଲଙ୍କା, ଟମାଟର କଟା, ଲେମ୍ବୁ, ସୋରିଷ ତେଲ, ଚାଟ୍ ମସଲା, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ, ସାଧା ଲୁଣ। ତ ଆସନ୍ତୁ ଆମେ ଝାଲମୁଢ଼ି ପ୍ରସ୍ତୁତ କରିବା। ତ ପ୍ରଥମେ ମୁଢ଼ିରେ ସୋରିଷ ତେଲ ଗୋଳେଇକି ଅଲଗା ଏକ ପାତ୍ରରେ ରଖିଦେବା। ଏବେ ସମସ୍ତ କଟାକୁ ନେଇକି ମିକ୍ସ କରିଦେବା ସବୁ ଜିନିଷ। ମଟର ନେଲି, ତାପରେ ପିଆଜ ନେଲି, କାକୁଡ଼ି କଟା, ନଡ଼ିଆ କଟା, ଟମାଟର କଟା,
ଆବଶ୍ୟକ ଅନୁସାରେ ଲଙ୍କା।
ଲଙ୍କା ଆବଶ୍ୟକ ଅନୁସାରେ, ମିକ୍ସଚର, ତାପରେ ମୁଢ଼ିରେ ସେ ମିକ୍ସଚରକୁ ପକାଇଦେବା। ସେ ଯେଉଁ ଇଏ ମିକ୍ସ କରିଥିବା ସବୁ ଇଏ କଟା ଜିନିଷ ଗୁଡ଼ାକ, ତାପରେ ଗୋଳାଇବା। ତାପରେ ଜିରା ଲଙ୍କା ଗୁଣ୍ଡ ଆପଣଙ୍କ ଅନୁସାରେ ନେବେ, କାଳେ ଛୁଆ ଖାଇବେ ତ ଆପଣଙ୍କ ଅନୁସାରେ ଜିରା ଲଙ୍କା ଗୁଣ୍ଡ ନେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଚାଟ୍ ମସଲା ନେବେ, ବିଟ ଲୁଣ ନେବେ, ସାଧା ଲୁଣ ବି କିଛି ନେବେ। ଲେମ୍ବୁ ଫାଳେ ନେବା, ଆପଣଙ୍କ ଅନୁସାରେ ନେବେ।
ଭେଜିଯିବ ନା?
ହଁ, ଲେମ୍ବୁଟାକୁ ଲାଷ୍ଟକୁ ପକେଇବେ, ନହେଲେ ଭେଦିଯିବ, ମୁଢ଼ିର କିଛି ଟେଷ୍ଟ ଆସିବନି, ମୁଢ଼ି ସିପି ଯାଇପାରେ ଲେମ୍ବୁ ଫାଷ୍ଟରୁ ପକେଇଲେ। ତାକୁ ମିକ୍ସ କରିଦେବା। ତାପରେ ଠୋଲା କରିକି ଚାଲନ୍ତୁ ମୁଢ଼ିର ମଜା ନେବା। ତ ବାହାରେ ବର୍ଷା, ଭିତରେ ମୁଢ଼ିର ମଜା। ଖାଅ।
ଭଲ।
ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
Thank you.
କେମିତି ଲାଗୁଛି?
ଭଲ ଲାଗୁଛି।
ଓକେ।